ନବରଙ୍ଗପୁରରେ ପୁଣି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ। ଜିଲ୍ଲାର ଚାନ୍ଦାହାଣ୍ଡି ବ୍ଲକ ବନ୍ଧକନା ସ୍ଥିତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆଉ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ମଧ୍ୟ ଏହି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ ତରଫରୁ ଏନେଇ ସୂଚନା ଦେଇଛନ୍ତି। ପୂର୍ବରୁ ଏହି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିବାରୁ ଏହି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ଅନ୍ୟ 65 ଜଣଙ୍କ ସ୍ୱାବ୍ ଦ୍ୱିତୀୟ ଥର ପାଇଁ ପରୀକ୍ଷା ପାଇଁ ପଠାଯାଇଥିଲା। ସେଥିମଧ୍ୟରୁ ଆକ୍ରାନ୍ତ ଜଣଙ୍କ ପଜିଟିଭ୍ ଆସିଥିବା ସୂଚନା ଦେଇଛନ୍ତି ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର। ଆକ୍ରାନ୍ତ ଜଣକ ସୁରଟ ଫେରନ୍ତା ହୋଇଥିବା ବେଳେ ସେ ବିଜୟୱାଡ଼ା ଦେଇ ପୂର୍ବ ଆକ୍ରାନ୍ତଙ୍କ ସହିତ ମିଶି ଚନ୍ଦାହାଣ୍ଡି ବ୍ଲକ ବନ୍ଧକନା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିବାରୁ ହୁଏତ ତାଙ୍କ ଦ୍ୱାରା ସଂକ୍ରମିତ ହୋଇଥାଇପାରନ୍ତି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟ ପରିବାର ତରଫରୁ ସୂଚନା ପାଇବା ପରେ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିବା କହିଛନ୍ତି ଜିଲ୍ଲାପାଳ।
ଦେଖନ୍ତୁ, ଗତକାଲି ରାତିରେ ଆମେ ସ୍ୱାସ୍ଥ୍ୟ ବିଭାଗ ପାଖରୁ ଗୋଟେ ସୂଚନା ପାଇଲୁ ଯେ ଆମର ଯେଉଁ ଟେଷ୍ଟିଂ ରିପୋର୍ଟ ଯାଇଥିଲା, ସେଥିରୁ ଆଉ ଗୋଟେ ପଜିଟିଭ୍ କେସ୍ ଡିଟେକ୍ଟ ହେଇଛି। ଏବଂ ଏଠି ମୁଁ କହି ରଖେ, ସେଇ ଯେଉଁ ପଜିଟିଭ୍ କେସ୍ ହେଉଛି ଆମର ଯେଉଁ ପ୍ରଥମ ଯେଉଁ କେସ୍ ବାହାରିଥିଲା, ସେଇ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର TMC, ଯେଉଁଟାକି ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟିନ୍ ହିସାବରେ ଆମର ଅଛି, ସେଇ ଲୋକଙ୍କର ସଂସ୍ପର୍ଶରେ ବୋଧେ ସେ ଆସିଥାଇପାରନ୍ତି। ସେଥିପାଇଁ ଯେଉଁ ଦ୍ୱିତୀୟବାର ଆମେ ଟେଷ୍ଟିଂ କରିଥିଲୁ, ପଜିଟିଭ୍ କେସ୍ ବାହାରିଲା ପରେ 64 ଜଣ ଆମର ସେଠି ଯେଉଁମାନେ ଥିଲେ ମାଇଗ୍ରେଣ୍ଟ ଲେବର, ସେମାନଙ୍କର ଟେଷ୍ଟିଂ ହେଇଥିଲା ଏବଂ ସେଠିରୁ ପଜିଟିଭ୍ ଯେଉଁ କେସ୍ ବାହାରିଲା, ତାକୁ ଆଜି ଆମେ ସକାଳେ ସମ୍ ହସ୍ପିଟାଲକୁ ତାଙ୍କର ଚିକିତ୍ସା ପାଇଁ ଆମେ ତାଙ୍କୁ ଆମ୍ବୁଲାନ୍ସରେ ପଠାଇ ଦେଇଛୁ। ଦେଖନ୍ତୁ, ସେଇ ଯେଉଁ 64 ଜଣ, 65 ଜଣ ଯେଉଁ ଆସିଥିଲେ, ପ୍ରଥମ କେସ୍ ଯେଉଁ ଡିଟେକ୍ଟ ହେଇଥିଲା, ସେମାନେ ସମସ୍ତେ ବିଜୟୱାଡ଼ାରୁ ଆସିଥିଲେ ଏବଂ ଏଇ ବ୍ୟକ୍ତି ସୁରଟରୁ ବିଜୟୱାଡ଼ା ଆସିକରି ସେ ବିଜୟୱାଡ଼ା ବ୍ୟକ୍ତିଙ୍କ ସହିତ ମିଶିକରି ଆସିଥିଲେ। ସେ ଆମ ଜିଲ୍ଲାର ବାସିନ୍ଦା ଏବଂ ତାଙ୍କ ଘର ପାପଡ଼ାହାଣ୍ଡି, କନ୍ତସରୀ ତାଙ୍କର ଗାଁ। କିନ୍ତୁ ତାଙ୍କୁ ଆମେ TMC ବନ୍ଧକଣାରେ ତାଙ୍କୁ ରଖାଯାଇଥିଲା ଏବଂ ବର୍ତ୍ତମାନ ପୁନର୍ବାର ଆମେ ଆଉଥରେ ଯେଉଁ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା ଏବଂ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା, ପୁଣି ତାଙ୍କର ସ୍ୱାବ୍ ଟେଷ୍ଟ କରିବାର ବ୍ୟବସ୍ଥା, ଯାହା କିଛି ସ୍ୱାସ୍ଥ୍ୟ ବିଭାଗଙ୍କର ଯେଉଁ ନିର୍ଦ୍ଦେଶ ଅଛି, ସେଇ ହିସାବରେ ତାକୁ କାର୍ଯ୍ୟକାରୀ କରିବୁ।
ଏହାକୁ ମିଶାଇ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2ରେ ପହଞ୍ଚିଛି। ସେଣ୍ଟରରେ ଥିବା ଅନ୍ୟ ପ୍ରବାସୀଙ୍କ ସ୍ୱାବ୍ ପୁନର୍ବାର ପରୀକ୍ଷା ପାଇଁ ପଠାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଯେହେତୁ ପୂର୍ବରୁ ଏହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି, ତେଣୁ ଭୟଭୀତ ହେବାର ନାହିଁ ବୋଲି କହିଛନ୍ତି ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।